ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି କୋଲନରା ମିଶନ ଶକ୍ତି ତରଫରୁ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଆର୍ଥିକ ବର୍ଷ 2022-23 ପାଇଁ ମୋଟ 221ଟି ଏସ୍ଏଚ୍ଜି ଗ୍ରୁପକୁ 4,77,23,000 ଟଙ୍କାର ଅନୁମୋଦନ ପତ୍ର ବଣ୍ଟନ କରାଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବର୍ଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ଉପାଧ୍ୟକ୍ଷ ହଳଧର ହିମିରିକା, କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଇପିଲି ଧବଳେଶ୍ୱର ନାଇଡୁ, ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ତାଡ଼ିଙ୍ଗି, ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, ଜିପିଇଓ ରମେଶ ଚନ୍ଦ୍ର ଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 17ଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୟୁଜିବି କୋଲନରା ଶାଖା ପରିଚାଳକ କଳ୍ପତରୁ ମହାନ୍ତ, ଜେକେପୁର ଆଇଓବି ଶାଖା ପରିଚାଳକ ଅସିତ କୁମାର ନାୟକ, ଥେରୁବାଲି ଆଇଓବି ଶାଖା ପରିଚାଳକ ଶୁଭ୍ରାଂଶୁ ମହାପାତ୍ର, ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ସଭାପତି ବିଷ୍ଣୁପ୍ରିୟା ବେହେରା, ସମ୍ପାଦକ ପ୍ରମିଳା ନାୟକଙ୍କ ସମେତ ସମସ୍ତ ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, ପ୍ରାଣୀମିତ୍ର ଓ କୃଷିମିତ୍ରମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସାରକା, ସମ୍ମାନିତ ଅତିଥି ଶ୍ରୀ ଦାସ ଓ ଶ୍ରୀ ନାଇଡୁ ମହିଳା ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ତରଫରୁ ଏସ୍ଏଚ୍ଜି ମାମାନଙ୍କ ପାଇଁ ନିଆଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିବା ବେଳେ ପାଞ୍ଚ ଗୋଟି ବ୍ୟାଙ୍କ ତରଫରୁ ଅନୁମୋଦିତ ପତ୍ର ବଣ୍ଟନ କରିଥିଲେ। ଏଥିରେ ୟୁଜିବି କୋଲନରାରୁ 65ଟି ଏସ୍ଏଚ୍ଜିକୁ 1,25,20,000 ଟଙ୍କା, ୟୁଜିବି ମୁକୁନ୍ଦପୁରରୁ 70ଟି ଏସ୍ଏଚ୍ଜିକୁ 85,73,000, ଗାଡ଼ି ଶେଷଖାଲ ଏସ୍ବିଆଇରୁ 20ଟି ଏସ୍ଏଚ୍ଜିକୁ 1 କୋଟି 7 ଲକ୍ଷ, ଥେରୁବାଲି ଆଇଓବି 62ଟି ଏସ୍ଏଚ୍ଜିକୁ 1,39,30,000 ଓ ଜେକେପୁର ଆଇଓବି ଚାରିଟି ଏସ୍ଏଚ୍ଜିକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଟୁନା ଖଟେଇ ଏବଂ ଓଏଲ୍ଏମ୍ ଆକାଉଣ୍ଟାଣ୍ଟ ରବି ପ୍ରସାଦ କିନ୍ତାଲି ଆୟୋଜନ କରିବା ସହ ପରିଚାଳନା କରିଥିଲେ।
ଆଜି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମାଆମାନଙ୍କୁ ଶକ୍ତିକରଣ କରିବା ପାଇଁ ଦୀର୍ଘ ଦିନ ହେଲା ଚଲେଇଛନ୍ତି ଏବଂ ଆଜି ବି କଣ୍ଟିନ୍ୟୁସ୍ ରହିଛି। ମାଆମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ଆଜି ଏଠି କଲନରା ପଞ୍ଚାୟତ ସମିତିରେ ଯେଉଁ ଋଣ ମେଳା ଆୟୋଜନ ହେଇଛି, ଏଠି ପ୍ରାୟ ଆମର 221ଟି ଏସ୍ଏଚ୍ଜି ମା ମାନେ ଅଛନ୍ତି, ଯେଉଁଠିକି ଆମର 4,77,23,000 ଯେଉଁ ସରକାର ବେନିଫିଟ୍ ଦେଇଛନ୍ତି ଏବଂ ତାକୁ ସେମାନେ କିପରି ଭାବରେ ତାଙ୍କ ନିଜ ନିଜର କାର୍ଯ୍ୟରେ ଲଗେଇକରି ତାଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏଠି ମୁଁ ଆସି ବହୁତ ଖୁସି ଏବଂ ମାଆମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲି ଏବଂ ମାଆମାନଙ୍କୁ ବି ବିଶେଷ ଭାବେ ସଚେତନର ବାର୍ତ୍ତା ବି ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମାଆମାନଙ୍କୁ ବି ସଚେତନ ଦେବାର କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି ଏବଂ କିପରି ଭାବରେ ଜାଣିଲେ ଆମେ ଆଗକୁ ବଢ଼ିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ଗାଁ ଗହଳି ପହଞ୍ଚାଇବା ଏବଂ ମାଆମାନଙ୍କୁ ସଶକ୍ତିକରଣ କରିବା, ତାକୁ ବ୍ଲକ ଏଠି ଯେଉଁ ଗଠନ ଅଧିକାରୀ ବି ଆୟୋଜନ କରିଥିଲେ, ଏଠି ରହି ମାଆମାନଙ୍କୁ ସନ୍ଦେଶ ଦିଆହେଇଥିଲା।
ଆମର ଏଇ ନବୀନ ପଟ୍ଟନାୟକର ଯୋଜନା ଋଣ ମେଳା ଦ୍ୱାରା ପ୍ରତି ମା ମାନଙ୍କର ସଚେତନତା ହେଲା ଆଉ ତାଙ୍କେ ନିଜ ନିଜ ଭିତରେ ସ୍ୱାବଲମ୍ବୀ ହେଲେ। ସେ ଋଣ ସାହାଯ୍ୟରେ ତାଙ୍କେ ନିଜ ନିଜର ବେପାର ବାଣିଜ୍ୟ କରିକି ଉପକୃତ ହେଉଛନ୍ତି, ଯାହାଦ୍ୱାରା କି ପରିବାରର ମଙ୍ଗଳ ବି କରୁଛନ୍ତି ଆଉ ତାଙ୍କ ପିଲାମାନଙ୍କର ଆର୍ଥିକ ଆଉ ଭବିଷ୍ୟତର ନୂତନ ଆଶାର ବାଡ଼ି ମଧ୍ୟ ହେଉଛନ୍ତି। ପୂର୍ବରୁ ତ ମା ମାନେ କିଏ ଗାଁ ଗହଳିରୁ ବାହାରୁ ନଥିଲେ। ଆଜି ଏଇ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଗାଁ ଗହଳିରୁ ଆଗକୁ ଆଇକି ତାଙ୍କମାନେ ଋଣ, ସରକାରଙ୍କର ଋଣ ବ୍ୟବସ୍ଥାରୁ ଉପକୃତ ହେଇକି ତାଙ୍କ ପରିବାରକୁ ଚଳାଉଛନ୍ତି। ତା ମାଧ୍ୟମରେ ଆଉ ତାଙ୍କେ ଆଗକୁ ଯାଇକି ବି କିଛି ଉପକୃତ ପାଇଛନ୍ତି ଆଉ ଶିଖିପାରିବାର ସୁଯୋଗ ପାଇଲେ।
ମୋ ନାଁ ପ୍ରିୟଦର୍ଶିନୀ କରକରିଆ। ମୁଁ ଗାଡ଼ି ସଂସ୍ଥାର ବ୍ୟାଙ୍କ ମିତ୍ର। ମୋ ମା ଦୁର୍ଗା ଏସ୍ଏଚ୍ଜିର। ଆମେ ବିଭିନ୍ନ ପ୍ରକାର ମାନେ ଏମିତି ଛତୁ ଚାଷ, ବିଭିନ୍ନ ପ୍ରକାର ବ୍ୟବସାୟ କରିକି, ମାନେ ପରିବା ଚାଷ କରିକି ପଇସା ମାନେ ବିନିଯୋଗ କରି ନିଜକୁ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।